ପୁରୀରେ ପୁଣି ମାତିଲେ ମନ୍ଦିର ଲୁଟେରା। ରେଳଷ୍ଟେସନ ନିକଟ ରାମ ମନ୍ଦିର ହୁଣ୍ଡି ଚୋରି କରିନେଲେ ଦୁର୍ବୃତ୍ତ। ହୁଣ୍ଡି ଲୁଟ୍ ସମୟର ଫୁଟେଜ୍ ସିସିଟିଭିରେ କଏଦ ହୋଇଛି। ନ୍ୟୁଜ୍ 7 ହାତରେ ଲାଗିଛି ଏହି ଏକ୍ସକ୍ଲୁସିଭ୍ ଫୁଟେଜ୍। ଦୁଇ ଜଣ ଦୁର୍ବୃତ୍ତ ମନ୍ଦିର ଭିତରକୁ ପ୍ରବେଶ କରୁଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପରେ ଜଣେ ଦୁର୍ବୃତ୍ତ ମନ୍ଦିର ହୁଣ୍ଡିକୁ ଟେକି ନେଉଥିବାର ଦେଖିବା ପାଇଁ ମିଳିଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ୍ ଫୁଟେଜ୍ ନ୍ୟୁଜ୍ 7 ହାତରେ ଲାଗିଛି। ଭକ୍ତମାନେ ଦାନ କରିଥିବା ସମସ୍ତ ଅର୍ଥ ହୁଣ୍ଡି ବାକ୍ସରେ ଥିବାବେଳେ ସେଥିରେ କେତେ ଟଙ୍କା ଥିଲା ତାହା ସ୍ପଷ୍ଟ ହୋଇନାହିଁ। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ସମୟରେ ପୁରୀ ସହରରେ କଡ଼ା ସୁରକ୍ଷା ବଳୟ ଭିତରେ ରହିଥିବା ବେଳେ ଦୁର୍ବୃତ୍ତମାନେ ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିଛନ୍ତି। ବିଭିନ୍ନ ସାହି ଗଳିରେ ମାଳମାଳ ପୋଲିସ ଅଧିକାରୀ ଏବଂ କର୍ମଚାରୀ ମୁତୟନ ହୋଇଥିଲେ ମଧ୍ୟ ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଦୁର୍ବୃତ୍ତମାନେ ମନ୍ଦିରରୁ ହୁଣ୍ଡି ବାକ୍ସ ଲୁଟ୍ କରିବାରେ ସକ୍ଷମ ହୋଇଛନ୍ତି। ଘଟଣାକୁ ନେଇ ରାମ ମନ୍ଦିର କମିଟି ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ସିସିଟିଭି ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କର ପତ୍ତା ହୋଇନାହିଁ। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଚନ୍ଦ୍ରଶେଖର, ନିଶ୍ଚିତ ଭାବରେ ମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି କଥାକୁ, ଏବଂ ସୁରକ୍ଷା ବନ୍ଦୋବସ୍ତ ଘୋଷଯାତ୍ରା ସମୟରେ କେତେ ଭଲ ଥିଲା ବା କେତେ ଢିଲା ଥିଲା ତାର ବି ଏମାନେ ଗୋଟେ ପ୍ରମାଣ ଦେଉଛନ୍ତି। କିଛି ଜଣାପଡ଼ିଲାଣି ଦୁର୍ବୃତ୍ତଙ୍କ ସମ୍ପର୍କରେ?
ମୌସୁମୀ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ କାହିଁ କେତେ ଦୂରରୁ ଦେଶ ବିଦେଶରୁ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ରଥ ଟାଣିବା ପାଇଁ। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ମନ୍ଦ ଉଦ୍ଦେଶ୍ୟ ନେଇ, ଅର୍ଥାତ ଆମେ କହିପାରିବା ଯୋଉ ଲୁଟେରା ମାନେ ଅଛନ୍ତି, ସେମାନେ ଟାର୍ଗେଟ କରିଥାନ୍ତି ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ମନ୍ଦିର ଏବଂ ବିଭିନ୍ନ ସ୍ଥାନକୁ ସେମାନେ ଟାର୍ଗେଟ କରିଥାନ୍ତି। କେତେବେଳେ ଲୋକଙ୍କ ଠାରୁ ଛିନତାଇ କରିଥାନ୍ତି ତ କେତେବେଳେ ସୁନା ଚେନ୍ ଲୁଟ୍ କରିଥାନ୍ତି। କିନ୍ତୁ ଗତକାଲି ଆମେ ଦେଖିବା, ଗତକାଲି ନୀଳାଦ୍ରି ବିଜେ ଥିଲା ଏବଂ ସେହି ସମୟରେ ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ରାମ ମନ୍ଦିର ଯୋଉ ରହିଛି ପୁରୀ ରେଳ ଷ୍ଟେସନ ନିକଟରେ, ତା ଭିତରକୁ ପ୍ରବେଶ କରିଥିଲେ। ଏବଂ ଆପଣ ଦେଖନ୍ତୁ, ସିସିଟିଭି ଫୁଟେଜ ଆପଣ ଯଦି ଦେଖିପାରୁଥିବେ, ତାହେଲେ ସେମାନେ ବିନା ଭୟରେ, ବିନା ବାଧାରେ ସେମାନେ ସିଧାସଳଖ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ସେମାନେ ଜାଣିଛନ୍ତି ସିସିଟିଭି ମଧ୍ୟ ଲାଗିଛି, ତା ସତ୍ତ୍ୱେ ସେମାନେ ସିଧାସଳଖ ହୁଣ୍ଡିଟାକୁ ଧରୁଛନ୍ତି ଏବଂ ଉଠେଇ ନେଇକି ଯାଉଛନ୍ତି। ସେ ହୁଣ୍ଡି ଭିତରେ ଯେହେତୁ ଏବେ ରଥଯାତ୍ରା ସମୟ, ବିଭିନ୍ନ ସାହି ଗଳିରେ ଯୋଉ ମନ୍ଦିର ଗୁଡିକ ରହିଛି।
ଚନ୍ଦ୍ରଶେଖର, ଏମାନଙ୍କ ଚେହେରା ଖୋଲା ଅଛି ସିସିଟିଭିରେ। ଏମାନେ ମୁହଁରେ କପଡ଼ା ବାନ୍ଧି ନାହାନ୍ତି କି ମୁଖା ପିନ୍ଧି ନାହାନ୍ତି କି ହେଲମେଟ ପିନ୍ଧି ନାହାନ୍ତି। ଏମାନଙ୍କ ଚେହେରା ସ୍ପଷ୍ଟ ଭାବରେ ଦେଖାଯାଉଛି। ତେଣୁ ବିଶେଷ ତ କିଛି ଅସୁବିଧା ହେବା କଥା ନୁହେଁ ଦୁର୍ବୃତ୍ତଙ୍କ ସମ୍ପର୍କରେ ଟେର ପାଇବା ପାଇଁ। ସୁରକ୍ଷା ବନ୍ଦୋବସ୍ତ କଥା ତ ଆପଣ ନିଶ୍ଚିତ ଭାବରେ ଟିକେ ଆମକୁ କୁହନ୍ତୁ, କାହିଁକିନା ଗଳି କନ୍ଦିରେ ମାଳ ମାଳ ପୋଲିସ କର୍ମଚାରୀ ବୁଲୁଥିଲେ, ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଥିଲା, ତାପରେ ବି ଏଇ ଘଟଣା ଘଟିଲା କେମିତି? ଏବଂ ଦୁର୍ବୃତ୍ତଙ୍କ ଚେହେରା ଖୋଲାଖୋଲି ଦିଶିବା ପରେ ବି ପୋଲିସର ହାତ ଏପର୍ଯ୍ୟନ୍ତ ଖାଲି କ'ଣ ପାଇଁ?
ଦେଖନ୍ତୁ, ଆମେ ସେଇ କଥା କହୁଛେ, ଯେହେତୁ ରଥଯାତ୍ରା ସମୟରେ ପାଖାପାଖି 210 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା ରଥଯାତ୍ରା ପାଇଁ। ବିଭିନ୍ନ ସାହି ଗଳି କନ୍ଦି ଭିତରେ ମାଳ ମାଳ ପୋଲିସ ଅଧିକାରୀ, କର୍ମଚାରୀ ଦିନ ରାତି 24 ଘଣ୍ଟା କାର୍ଯ୍ୟ କରୁଥିଲେ। କିନ୍ତୁ ତାରି ଭିତରେ ଆପଣ ଦେଖନ୍ତୁ, ରାମ ମନ୍ଦିର ଗୋଟେ ଏଭଳି ମନ୍ଦିର, ସେଟା ମଧ୍ୟ ଜନଗହଳିପୂର୍ଣ୍ଣ ସ୍ଥାନ, ସେଇପଟେ ସମସ୍ତେ ଯାତାୟାତ କରିଥାନ୍ତି ଲୋକମାନେ। କିନ୍ତୁ ତା ଭିତରେ ଏମାନେ ପ୍ରବେଶ କରୁଛନ୍ତି ଏବଂ ବିନା ବାଧାରେ, ଯେମିତି କହିଲେ ସିସିଟିଭିରେ ତାଙ୍କର ମୁହଁ ଦେଖାଯାଉଛି, ପୋଲିସ ମଧ୍ୟ ତାକୁ ଧରିବାରେ ସକ୍ଷମ ହୋଇପାରିବ, ଅତି ସହଜରେ ତାଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ପୋଲିସ ପ୍ରଶାସନ ଯଦି ଚାହିଁବ, ଯଦି ୟାକୁ ଗୁରୁତର ସହିତ ନବ, ତାହେଲେ ନିଶ୍ଚିତ ଭାବେ ଆମେ କହିପାରିବା ଖୁବ ଶୀଘ୍ର ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହବ। କିନ୍ତୁ ଏଠି କଥା ଉଠୁଛି, ଆପଣ ଦେଖନ୍ତୁ, କେବଳ ରାମ ମନ୍ଦିର ନୁହେଁ, ପୂର୍ବରୁ ମଧ୍ୟ ରାମ ମନ୍ଦିର ଚୋରି ହେଇଥିଲା, ଆମେ ଏ ଖବର ପ୍ରସାରଣ କରିଥିଲେ। କେବଳ ରାମ ମନ୍ଦିର କଥା ଆମେ କହିବା ନାହିଁ। ଆପଣ ଦେଖନ୍ତୁ, ପୁରୀ ସହର ଏବଂ ପୁରୀ ଜିଲ୍ଲା ଭିତରେ ଯେତକ ପ୍ରାୟ ମନ୍ଦିର ରହିଛି, ପ୍ରାୟ ମନ୍ଦିରରୁ ଚୋରି ହଉଛି। ଗତ କିଛି ଦିନ ପୂର୍ବେ ବୀରଗୋବିନ୍ଦପୁର ଯୋଉ ରହିଛି ଦକ୍ଷିଣକାଳୀ, ସେଠୁ ମଧ୍ୟ ଚୋରି ହେଇଥିଲା। ତା ସହିତ ଆମେ ଯଦି କହିବା ଆପଣଙ୍କ ଶିରୁଳି ମହାବୀର ମନ୍ଦିର, ସେଠୁ ମଧ୍ୟ ଚୋରି ହେଇଥିଲା। ଏ ସବୁ ଯେତେବେଳେ ଚୋରି ହଉଛି, କିନ୍ତୁ ପୋଲିସ କୋଉଠି ନା କୋଉଠି ତାର ସୁରକ୍ଷା ବ୍ୟବସ୍ଥା ଢିଲା ବ୍ୟବସ୍ଥା କରୁଛି, ଯାହା ଫଳରେ ଏ ଦୁର୍ବୃତ୍ତ ମାନଙ୍କୁ ଧରିବାରେ ସକ୍ଷମ ହୋଇପାରୁନାହାନ୍ତି। ଏବଂ ଯେତେବେଳେ ଦୁର୍ବୃତ୍ତ ମାନଙ୍କୁ ଧରୁଛନ୍ତି, ସେତେବେଳେ ତାଙ୍କ ପାଖରୁ ନା ଚୋରି ସାମଗ୍ରୀ ଜବତ ହେଇପାରୁଛି, ନା କୌଣସି ପ୍ରକାର ଟଙ୍କା ଏଗୁଡ଼ିକ ସବୁ ଜବତ ହେଇପାରୁଛି। କିନ୍ତୁ ଗୋଟିଏ କଥା କହିପାରିବା, ପୁରୀ ପୋଲିସ କି ଆଉ ଟିକେ ଆକ୍ଟିଭ ହେବାକୁ ପଡିବ। ଏବେ ରଥଯାତ୍ରା ସମୟରେ ଯଦି ଏଭଳି ଘଟଣା ଘଟୁଛି, ତାମାନେ ଆପଣ ଭାବନ୍ତୁ ଅଲଗା ଦିନ ମାନଙ୍କରେ ଏତେ ତ ସୁରକ୍ଷା ବ୍ୟବସ୍ଥା ନଥିବ। ତାମାନେ ଆପଣ ଭାବନ୍ତୁ ଏମାନେ ମନ୍ଦିରକୁ ବି ଛାଡିବେନି, ମନ୍ଦିରରୁ ମୂର୍ତ୍ତି ନେଇଯିବେ। ଯେତେବେଳେ ହୁଣ୍ଡି ବାକ୍ସ ନେଇକି ପଳଉଛନ୍ତି ଖୋଲାଖୋଲି ଭାବେ,
ଏତେ ଜଣା ପଡୁଛି ଚନ୍ଦ୍ରଶେଖର, ଯେତେବେଳେ ସେ ବାକ୍ସକୁ ଉଠଉଛି ଦୁର୍ବୃତ୍ତ ଜଣକ, ଜଣା ପଡୁଛି କି ଖୁବ ଭାରି ରହିଥିବ ସେ ବାକ୍ସ। ତେଣୁ ବାକ୍ସକୁ ନେଇକି କୌଣସି ଦୁଇ ଚକିଆ ଗାଡ଼ିରେ ଯିବା ତ ସମ୍ଭବପର ଲାଗୁନାହିଁ ଚନ୍ଦ୍ରଶେଖର। ତେଣୁ କେମିତି ଏମାନେ, ଆଉ ଏମାନଙ୍କ ସହିତ ସମ୍ପୃକ୍ତି କାହାର ଅଛି ନା କେବଳ ଏଇ ଦୁଇ ଜଣ ହିଁ ଥିଲେ, କୋଉଥିରେ ସେମାନେ ଏ ବାକ୍ସକୁ ନେଇକି ଯିବାରେ ଖସି ଯିବାରେ ସକ୍ଷମ ହେଲେ, ଇଏ ସବୁକୁ ନେଇକି ବି ଖୋଳତାଡ଼ ହେବାର ଆବଶ୍ୟକତା ରହିଛି ଏବଂ ଜଲ୍ଦି ଖୋଳତାଡ଼ ହେବାର ଆବଶ୍ୟକତା ରହିଛି। ଖୋଲା ଚ୍ୟାଲେଞ୍ଜ ପୋଲିସ ପାଇଁ। ପୁରୀରେ ଘୋଷଯାତ୍ରା ସମୟରେ ଯେତେବେଳେ ସବୁ ପ୍ରକାର କଟକଣା ଏବଂ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି, ତାରି ଭିତରେ ପୋଲିସକୁ ଏହି ଲୁଟେରାମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ମନ୍ଦିରରୁ ହୁଣ୍ଡି ଦାନ ବାକ୍ସକୁ ଲୁଟ୍ କରି ନେଇଛନ୍ତି ଦୁର୍ବୃତ୍ତମାନେ। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।